କଟକରେ ପାଖାପାଖି 22ଟି ଯେଉଁ ସ୍ଥାନ ନିରୂପଣ କରାଯାଇଛି, ଯେଉଁଠି ପଲ୍ୟୁସନ୍ ସାର୍ଟିଫିକେଟ୍ ଲୋକମାନଙ୍କୁ ସିଧାସଳଖ ଦେବେ। ଆମେ ଆସି ପହଞ୍ଚିଛୁ କଟକର ଯେଉଁ ରହିଛି ଲିଙ୍କ ରୋଡ଼ ସ୍ଥିତ ଶିବଶକ୍ତି ଅଟୋମୋବାଇଲ, ଯେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ ଆରଟିଓ ବିଭାଗ ଦ୍ୱାରା ଦିଆଯାଇଛି ଏହି ମେସିନ୍। ଆପଣ ଦେଖିପାରୁଥିବେ ଯେଉଁ ମେସିନ୍ ଦ୍ୱାରା ଗାଡ଼ି ସାହାଯ୍ୟରେ ଯେଉଁ ଗାଡ଼ିର ଫିଟନେସ୍ ବା ଆପଣ କୁହାଯାଉଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁମାନଙ୍କୁ ଆବଶ୍ୟକ, ସେ ସାର୍ଟିଫିକେଟ୍ ଏଇଠୁ ଆସି ନେଇପାରିବେ। ତ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ କେମିତି ତାର ରହିଛି, କେଉଁ ହିସାବରେ ଜନସାଧାରଣ ଏଠି ଆସି ପହଞ୍ଚିବେ ଏବଂ କେମିତି ଏ ସାର୍ଟିଫିକେଟ୍ ପାଇପାରିବେ, ଆମେ ତା ସହିତ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ ଜିନିଷ ଦେଖନ୍ତୁ, ଯିଏ ଅଛନ୍ତି ଗାଡ଼ିର ସାର୍ଟିଫିକେଟ୍ ବା ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଇପାରିବେ, ସିଏ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି କେମିତି ରହିଛି। ଇଏ ହେଉଛି ସେଇଭଳିଆ ତାର ଚିତ୍ର ରହିଛି, ଯାହା ସବୁ ଅନଲାଇନ୍ ମେସିନ୍ ସାହାଯ୍ୟରେ କରାଯାଇପାରିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଇ ସାର୍ଟିଫିକେଟ୍ ହାସଲ କରିବା ପାଇଁ ହେଲେ ସେ ଗାଡ଼ିର ଫିଟନେସ୍ ବା ପଲ୍ୟୁସନ୍ କଣ୍ଟ୍ରୋଲ ରହିଥିବା ଦରକାର, ଯାହାଦ୍ୱାରା ସବୁଠୁ ବଡ଼ ଜିନିଷ ହେଉଛି ଏଇଠି ଯେ ଯେଉଁ ମେସିନ୍ ରହିଛି ସେ ମେସିନ୍ ସାହାଯ୍ୟରେ, ସଫ୍ଟୱେର୍ ସାହାଯ୍ୟରେ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ମାନୁଆଲି ନ ହେଇ ଅନଲାଇନ୍ ସାହାଯ୍ୟରେ ହିଁ ଲୋକମାନେ ହାସଲ କରିପାରିବେ ଏଇ ସାର୍ଟିଫିକେଟ୍। ଆମେ କିଛି ଲୋକଙ୍କ ଠାରୁ ବି ମଧ୍ୟ ପ୍ରତିକ୍ରିୟା, ତାଠାରୁ ଯିଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ କେମିତି କ'ଣ ବ୍ୟବସ୍ଥା ହେଇଛି ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣ କହିବେ, ଯେହେତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ଦିଆଯାଇଛି, ପରମିଟ୍ କରାଯାଇଛି ଆରଟିଓ ତରଫରୁ, କେମିତି ଲୋକମାନେ ଆସିଲେ ଆପଣ କେମିତି ତାଙ୍କୁ ଦେଇପାରିବେ?
ଆମର ଅନଲାଇନ୍ ID ଯେଉଁଟା ଅଛି, ସେଇଟା କାଲି ଆରଟିଓ ଆମକୁ ପ୍ରୋଭାଇଡ଼ କଲା ପରେ ଆମର ମେସିନ୍ ଅଲରେଡ଼ି ଆମର ପରମିସନ୍ ଅଛି ଆଉ ସବୁ ଲିଗାଲ୍ ଫର୍ମାଲିଟିଜ୍ କମ୍ପ୍ଲିଟ୍ ଅଛି। ତ ଡାଇରେକ୍ଟ ଆମେ ସେଇଟା ଅନଲାଇନ୍ ଯେବେଠୁ ହେଇଛି, ଡାଇରେକ୍ଟ ମେସିନ୍ର କନେକ୍ସନ୍ ଆଉ ମାନୁଆଲ୍ ରହିବନି। ମେସିନ୍ କନେକ୍ସନ୍ ଡାଇରେକ୍ଟ କମ୍ପ୍ୟୁଟର ଦ୍ୱାରା ହେବ। କମ୍ପ୍ୟୁଟରରେ ଡାଇରେକ୍ଟ ଯାହା ବି ଗାଡ଼ିର ରେଜଲ୍ଟ ହେବ, ପାସ୍ କି ଫେଲ୍, କମ୍ପ୍ୟୁଟର ଡାଇରେକ୍ଟ କହିଦେବ। ଆଉ ଆମେ ଯେଉଁ ଏଡ଼ିଟ୍ କରିକି ବା ଚେଞ୍ଜ କରୁଥିଲୁ ଯେଉଁ ଡାଟା ଗୁଡ଼ାକ, ସେଇଟା ଆଉ ହେବନି।
ନିହାତି ଭାବରେ ଯେତେବେଳେ ଲୋକମାନେ ସାଧାରଣତଃ ଆସନ୍ତି, ତାଙ୍କ ମନରେ ଶଙ୍କା ଥାଏ ଯେ କେତେ ଦିନ ଭିତରେ ସାର୍ଟିଫିକେଟ୍ ପାଇପାରିବେ, ସେମାନଙ୍କର କ'ଣ କ'ଣ ରହିଛି କ୍ରାଇଟେରିଆ, ଯେଉଁ କ୍ରାଇଟେରିଆ ଅଣ୍ଡରରେ ସେମାନେ ଆସିପାରିବେ ବା ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ମିଳେ। ଏମିତି କିଛି ଅଛି କି ନିୟମ? କାହିଁକିନା ଆପଣଙ୍କର ଅନଲାଇନ୍ ସିଷ୍ଟମ୍ ଅନୁସାରେ ହେଉଛି।
ଅନଲାଇନ୍ ସିଷ୍ଟମ୍ରେ ସାଙ୍ଗେ ସାଙ୍ଗେ ଯେମିତି ଆପଣଙ୍କର ଆରଟିଓରେ ଯାଆନ୍ତି, ରସିଦ ଯେମିତି ବାହାରେ, ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ରସିଦଟା ବାହାରିଯିବ। ସେଥିରେ ଆଉ କିଛି ମାନେ ସମୟ ଲାଗିବନି। ଆଉ ସେଇଟା ଆପଣ ଓଡ଼ିଶାରେ କଲେ ଆପଣ ଅଲ୍ ଓଭର୍ ଇଣ୍ଡିଆରେ ଯେକୌଣସି ଜାଗାରେ ୟୁଜ୍ କରିପାରିବେ। ସେଟା ଅନଲାଇନ୍ ରହିବ, ଷ୍ଟାମ୍ପ ସାଇନ୍ କିଛି ଦରକାର ନାହିଁ। ସେଇଟା ଅନଲାଇନ୍ ବାରକୋଡ଼ରେ ସବୁ ଜାଗାରେ ଚାଲିବ।
ହେଇପାରିବ ନିଶ୍ଚିତ ଭାବରେ। ଏମିତି ଯେମିତି କହୁଛନ୍ତି ଆପଣ, ବାଇକ୍ ହଉ ବା ବଡ଼ ଗାଡ଼ି, ଚାରିଚକିଆ ଗାଡ଼ି ହଉ, ଏସବୁ ଗାଡ଼ିକୁ ଫିଟନେସ୍ ଦେବା ପାଇଁ ବା ଯେଉଁଗୁଡ଼ିକର ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ପାଇଁ କେମିତି କ'ଣ ଚାର୍ଜେସ୍ ରହିଛି ଆଉ ଲୋକମାନେ ସୁବିଧା ସୁଯୋଗରେ କେମିତି ପାଇପାରିବେ?
ଚାର୍ଜେସ୍ ବିଷୟରେ ଏବେ ଆମେ ବେଶୀ ବିବରଣୀ ପାଇନୁ। ସେଇଟା କାଲି ଆମକୁ ଆରଟିଓ ପାଖରୁ ସେଇଟା ଜଣା ହେଇଯିବ। ସେଇଟା ଚାର୍ଜେସ୍ ହେଲା ପରେ ସେଇଟା ଆମର ଅନଲାଇନ୍ ପେମେଣ୍ଟ ହେବ, ଅନଲାଇନ୍ ରସିଦ ବି ବାହାରିବ।
ଲୋକମାନେ ସିଧାସଳଖ, କାହିଁକି ନା ଦେଖାଯାଉଛି ଯେ ଭୁବନେଶ୍ୱରରେ ବି ଯେଉଁ ଗାଡ଼ି ଗୁଡ଼ିକର କୁହାଯାଉଥିଲା ତାର ଟେଷ୍ଟିଂ କରାଯିବ, ଟେଷ୍ଟିଂ ପରେ ତାର ପଲ୍ୟୁସନ୍ ଅଛି କି ନାହିଁ ସେଇଟା ଜଣାପଡ଼ିବ, କିନ୍ତୁ ଆପଣଙ୍କର କେମିତି ଯେଉଁ ସିଷ୍ଟମ୍ କହୁଛନ୍ତି ଅନଲାଇନ୍ ସିଷ୍ଟମ୍ରେ କେତେ ସୁବିଧା ହେଇପାରିବ?
ସୁବିଧା ହେବ ଏଇଆ ଯେ ଯେଉଁ ଡାଟା ଗୁଡ଼ାକ ଆମେ ମାନେ ଅଲଗା ଇଏରେ ମ୍ୟାନିପୁଲେଟ୍ କରାହେଉଥିଲା, ଯେ ଯେକୌଣସି ଖାଲି RC card ନେଲେ ଏଣ୍ଟ୍ରି କରିଦିଅ, ଡାଟା ବାହାରିଯିବ, ସାର୍ଟିଫିକେଟ୍ ବାହାରିଯିବ, ସେଇ ଜିନିଷଟା ଆଉ ହେଇପାରିବନି। ଗାଡ଼ି ନ ଆସିଲା ପର୍ଯ୍ୟନ୍ତ ସାର୍ଟିଫିକେଟ୍ ବାହାରି ପାରିବ ନାହିଁ।